ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଅଲ୍ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଜିକେ ଜିଏସ୍ରୁ କେଉଁଠୁ କେତେ ମାର୍କ, କେଉଁ କେଉଁ ଟପିକ୍ରୁ ଆସିଥିଲା। ହୁଏତ ମାର୍କ ଏପଟ ସେପଟ ହୋଇପାରେ, କିନ୍ତୁ ପ୍ରାୟ ସମାନ ରହିବ। ଆପଣମାନେ OSSSC ସାଇଟ୍କୁ ଯାଇ ପୂର୍ବ ବର୍ଷର କୋଶ୍ଚିନ୍ ଡାଉନଲୋଡ଼୍ କରିପାରିବେ। ଏବେ ଦେଖନ୍ତୁ କେଉଁ ଟପିକ୍ରୁ କେତେ ମାର୍କ ଆସିଥିଲା। ଜିକେ ଜିଏସ୍ କ'ଣ ଥିଲା? ଫିଜିକ୍ସରୁ ତିନୋଟି ପ୍ରଶ୍ନ ଆସିଥିଲା, ଯାହା 3 ମାର୍କ କୋଶ୍ଚିନ୍। ଜିଓଗ୍ରାଫିରୁ 2 ମାର୍କ ଆସିଥିଲା, ଯେଉଁଟାକି ଇଣ୍ଡିଆନ୍ ଜିଓଗ୍ରାଫିରୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିଓଗ୍ରାଫି କ'ଣ ହେଲା? ଓଡ଼ିଶା ଜିଓଗ୍ରାଫିରୁ 5 ମାର୍କ ଆସିଥିଲା। କେତେ ମାର୍କ? 5 ମାର୍କ ଆସିଥିଲା। ଆପଣଙ୍କର ଲାଇଫ୍ ସାଇନ୍ସରୁ କେତେ ମାର୍କ ଆସିଥିଲା? 4 ମାର୍କ ଆସିଥିଲା। ଓଡ଼ିଶା ହିଷ୍ଟ୍ରିରୁ କେତେ ମାର୍କ ଆସିଥିଲା? 2 ମାର୍କ ଆସିଥିଲା। ଆମକୁ ଓଡ଼ିଶା ହିଷ୍ଟ୍ରି ମଧ୍ୟ ପଢ଼ିବାକୁ ପଡ଼ିବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ, ଯେଉଁଟାକି ଷ୍ଟାଟିଷ୍ଟିକ୍ ଜିକେରୁ 13 ମାର୍କ ଆସିଥିଲା। କେମିଷ୍ଟ୍ରିରୁ କେତେ ମାର୍କ ଆସିଥିଲା? 2 ମାର୍କ ଆସିଥିଲା। ଷ୍ଟାଟିଷ୍ଟିକ୍ ଜିକେ କ'ଣ? Sports related books and author related, award related, ଏଗୁଡ଼ାକ ସବୁ ଷ୍ଟାଟିଷ୍ଟିକ୍ ଜିକେର। ତାପରେ ଦେଖନ୍ତୁ, ଲିଟରେଚର୍ ଆଣ୍ଡ କଲଚର୍ ଅଫ୍ ଓଡ଼ିଶାରୁ କେତେ ମାର୍କ ଆସିଥିଲା? 6 ମାର୍କ ଆସିଥିଲା। ଓଡ଼ିଶା ପଲିଟିରୁ 1 ମାର୍କ ଆସିଥିଲା। ତାପରେ ଦେଖନ୍ତୁ, କରେଣ୍ଟ ଆଫେୟାରରୁ 4 ମାର୍କ ଆସିଥିଲା। ଯିଏ ଡେଲି କରେଣ୍ଟ ନ୍ୟୁଜ୍ ପେପର ପଢ଼ନ୍ତି, ସେମାନେ ନିଶ୍ଚିନ୍ତ ଆଟେଣ୍ଡ କରିବେ। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ହିଷ୍ଟ୍ରିରୁ 6 ମାର୍କ ଆସିଥିଲା, ଯେଉଁଟା ଦୁଇ ଭାଗରେ ହୋଇ ଆସିଥିଲା। ଗୋଟା ହେଉଛି କେଉଁଟା? ଆନ୍ସିଏଣ୍ଟ ହିଷ୍ଟ୍ରିରୁ ଆସିଥିଲା 4 ମାର୍କ, ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆସିଥିଲା 2 ମାର୍କ। ଇଏ ଥିଲା ଆପଣଙ୍କର ଜିକେ ଜିଏସ୍ର ସିଲାବସ୍। କାହା ପାଇଁ? ଆର୍ଆଇ ପାଇଁ। ଏହି ବିଷୟ ଗୁଡ଼ିକୁ କଭର୍ କରି ଏକ୍ଜାମ୍ କ୍ରାକ୍ କରନ୍ତୁ। ଧନ୍ୟବାଦ।